ଓମ୍ ଦୁଂ ଦୁର୍ଗାୟ ନମଃ। ନମସ୍କାର, very very sweet morning. 16 April, Friday. ଆଜି ଚୈତ୍ର ଶୁକ୍ଳ ଚତୁର୍ଥୀ, ବିନାୟକ ଚତୁର୍ଥୀ, ଗୌରୀ ଗଣେଶ ଚତୁର୍ଥୀ। ଆଜି ଶ୍ରୀମନ୍ଦିରରେ ବାଡ଼ି ନୃସିଂହ ବିଜେ। ରାତ୍ର 8ଟା 57ରେ ମେଷ ରାଶିକୁ ବୁଧ ଗ୍ରହ ଚଳନ ହେଉଛନ୍ତି। ବହୁତ ଶୁଭ, କାରଣ ବହୁତ ଦିନ ହେଲାଣି ନୀଚରେ ଥିଲେ ବୁଧ ଗ୍ରହ, ଯାହାଦ୍ୱାରା କି ଅନେକ ଲୋକଙ୍କର ନର୍ଭ ପ୍ରୋବ୍ଲେମ୍, ଘୋଳା ବିନ୍ଧା, finance problem, bank problem, phone ବି ପ୍ରୋବ୍ଲେମ୍, ସବୁ କମ୍ୟୁନିକେସନ୍ ରିଲେଟେଡ଼୍ ବହୁତ ପ୍ରୋବ୍ଲେମ୍ ଚାଲିଥିଲା। ଟ୍ରାଞ୍ଜାକ୍ସନ୍, କାହାକୁ ପଇସା ଦେବାକୁ ଚାହୁଁଛନ୍ତି, ଅଲଗା ଜାଗାରେ କାହା ପାଖରେ ପହଞ୍ଚି ଯାଉଛି, କାହାକୁ ମେସେଜ୍ ଦେବାକୁ ଚାହୁଁଛନ୍ତି, ଅଲଗା ଜାଗାରେ ଚାଲିଯାଉଛି। ସବୁ କମ୍ୟୁନିକେସନ୍ ସ୍କିଲ୍ ଲୋକଙ୍କର ବି କମିଯାଇଥିବ। ତା ସହିତ ନର୍ଭ ପ୍ରୋବ୍ଲେମ୍, ଘୋଳା ବିନ୍ଧା, ପାରାଲିସିସ୍, ଏସବୁ ଯେଉଁ ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ ଓଭର ହେଉଛି। ଏବେ ବୁଧ ଆସୁଛନ୍ତି, ଇଏ ବି ଶତ୍ରୁ ଗ୍ରହ ନହେଲେ ତାହା ସତ୍ତ୍ୱେ ମଧ୍ୟ ବେଟର୍ ରେଜଲ୍ଟ ମିଳିବ। ରବିଙ୍କ ସହିତ ରହିଲେ ବୁଧାଦିତ୍ୟ ଯୋଗ ହେବ। ଶୁକ୍ର ବି ତାଙ୍କ ଫ୍ରେଣ୍ଡ ବି ଅଛନ୍ତି। ଏଣୁ ବୁଧଙ୍କର କିଛି ପ୍ଲେସ୍ ଚେଞ୍ଜ ହେଲା, ଯାହାଦ୍ୱାରା କି ଯେଉଁ ସବୁ ପ୍ରୋବ୍ଲେମ୍ ହେଉଥିଲା, ଏ ପ୍ରୋବ୍ଲେମ୍ ବହୁତ ପରିମାଣରେ ସର୍ଟ ଆଉଟ୍ ହେଇଯିବ, କିନ୍ତୁ ନୂଆ କିଛି ପ୍ରୋବ୍ଲେମ୍ ହେବ। ଆଜି ସୌଭାଗ୍ୟ ଯୋଗ ଅଛି, ବହୁତ ବଢ଼ିଆ ଯୋଗ। ଚନ୍ଦ୍ରମା ରୋହିଣୀ ବୃଷରେ ଅଛନ୍ତି। ଆଜି କନସେପଚୁଆଲ କାର୍ଯ୍ୟ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 29, ସୂର୍ଯ୍ୟାସ୍ତ 6ଟା 5, ଚନ୍ଦ୍ର ଉଦୟ ସକାଳ 8ଟା 9। ଆଜିର ଶୁଭ ସମୟ 5ଟା 31ରୁ 6ଟା 21, 7ଟା 11ରୁ 8ଟା 39, 12ଟା 11ରୁ 2ଟା 41, ସନ୍ଧ୍ୟା 7ଟା 33ରୁ 8ଟା 53। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 10ଟା 12ରୁ 11ଟା 46, କାଳବେଳା 10ଟା 12ରୁ 11ଟା 46, ବାରବେଳା 8ଟା 39ରୁ 10ଟା 12। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ହେଉଛି ଚତୁର୍ଥ ସ୍ୱରୂପ ଦେବୀ ମାଙ୍କର, ମା କୁଷ୍ମାଣ୍ଡା ରୂପରେ ପୂଜା ପାଇବେ। କିନ୍ତୁ ଶୁକ୍ରବାର ଯେହେତୁ ଅଛି, ଆପଣ ଶୁକ୍ର ଗ୍ରହଙ୍କର ଇଷ୍ଟ ଦେବୀ ହେଲେ ମା କମଳା। କମଳାଙ୍କର ଆଜି ସ୍ପେଶାଲି ପୂଜା କରନ୍ତୁ। କନକଧାରା ସ୍ତୋତ୍ର, ଶ୍ରୀ ସୁକ୍ତମ, କମଳା ମାଙ୍କର ମନ୍ତ୍ର, ବୀଜ ମନ୍ତ୍ର ପାଠ କରନ୍ତୁ। ସୁଗନ୍ଧ ଦ୍ରବ୍ୟ ବ୍ୟବହାର କରନ୍ତୁ, କିଣନ୍ତୁ, ନାରୀମାନଙ୍କୁ ଦିଅନ୍ତୁ, ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ, ସୁଗନ୍ଧ ଫୁଲ ବି ଦିଅନ୍ତୁ, ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ନିଜେ ବ୍ୟବହାର କରନ୍ତୁ। ତା ସହିତ ଶ୍ରୀ ସୁକ୍ତମ ଆପଣ 9 ଥର, 108 ଥର ପାଠ କରିପାରିବେ। ଆପଣ ଆଜି ମଧ୍ୟ ବିନାୟକ ଚତୁର୍ଥୀ, ସଂକଳ୍ପ ନଡ଼ିଆ ବସେଇ ପାରିବେ। ଗଣେଶ ଲକ୍ଷ୍ମୀଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ସନ୍ତାନ ହେଲେ ଗଣେଶ। ଏଣୁ ଚତୁର୍ଥୀ ଯେହେତୁ ଅଛି, ଆପଣ ଗଣେଶ ଲକ୍ଷ୍ମୀ ନୂଆ ମୂର୍ତ୍ତି ଆଣିକି ପୂଜା କରିପାରିବେ। ଯଦି ବି ଅଛନ୍ତି, ତାଙ୍କୁ ବହୁତ ସୁନ୍ଦର ଭାବରେ ପୂଜା କରନ୍ତୁ। ମିଠା ଦହି ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ମିଠା ଫଳ, ଆଜି ଡ୍ରାଏ ଫ୍ରୁଟ୍ ସବୁ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ଦେବୀ ମାଙ୍କ ପୂଜା ଚାଲିଛି, ଡ୍ରାଏ ଫ୍ରୁଟ୍ ଅର୍ପଣ କରନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଜି କ୍ଷୀରି ମଧ୍ୟ କରନ୍ତୁ। ଆପଣ ବିଜନେସ୍ ନୂଆ କରିବା, ମେଡ଼ିସିନ ରିଲେଟେଡ଼୍ କିଛି କାମ କରିବା, ରାଇଟିଂ କାମ କରିବା, କନସେପଚୁଆଲ କ୍ରିଏଟିଭିଟି ଏସବୁର କାମ କରିବା, ଏସବୁ କଲେ ବହୁତ ଆପଣଙ୍କୁ ଲାଭ ମିଳିବ। ଯେଉଁମାନଙ୍କର ଶୁକ୍ର ଭଲ ସ୍ଥିତିରେ ନାହାନ୍ତି, ଆପଣ ଶୁକ୍ରଙ୍କର ମଧ୍ୟ ମନ୍ତ୍ର ବି ଜପ କରନ୍ତୁ। ଦୁର୍ଗା ନବରାତ୍ରରେ ମାଙ୍କ ପୂଜା ସମୟରେ କଲେ ବହୁତ ଶୁଭ ହେଇଥାଏ। ଆପଣ ଏ କାର୍ଯ୍ୟ ମଧ୍ୟ କରିବେ। କିନ୍ତୁ ଆଉ ଗୋଟେ କଥା, ଯେତେବେଳେ ମନ୍ତ୍ର ପଢ଼ୁଛନ୍ତି ଆପଣ, ମନ୍ତ୍ର ପଢ଼ିଲା ସମୟରେ ଆପଣ ଝୁଲି ଝୁଲିକି ମନ୍ତ୍ର ପଢ଼ନ୍ତୁ ନାହିଁ। ଆଜି ଦୁର୍ଗା ସପ୍ତଶତୀ ପାଠ କରିବା ସହିତ ଆପଣ ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, କ୍ଷମା ପ୍ରାର୍ଥନା ଲାଷ୍ଟକୁ ପାଠ କରନ୍ତୁ, କ୍ଷୀର ଟିକେ ପୂଜା କରିକି ଲାଷ୍ଟକୁ ପିଇବେ। ଅର୍ଗଳା ସ୍ତୋତ୍ର, ପୁରୁଷ ସୂକ୍ତ, ଶ୍ରୀ ସୁକ୍ତମ ଏସବୁ ପାଠ କରନ୍ତୁ। ଦୁର୍ଗା ସପ୍ତଶତୀର ଚତୁର୍ଥ ଅଧ୍ୟାୟ ମଧ୍ୟ ପାଠ କରନ୍ତୁ। ଯଦି ବୀଜ ମନ୍ତ୍ର ବାଲା ପାଠ କରିବେ, ଇଏ ବହୁତ ଭଲ ହେବ। ତେଣୁ ଆପଣ ଏସବୁ ପାଠ କରିବା ସହିତ ଆଜି ମାଆଙ୍କୁ ସମୁଦ୍ରର କିଛି ଦ୍ରବ୍ୟ ମଧ୍ୟ, କଉଡ଼ି, ଶଙ୍ଖ ଏସବୁ ମାଆଙ୍କ ପାଖରେ ପୂଜା କରିକି ରଖନ୍ତୁ। କଉଡ଼ି ପୂଜା କରନ୍ତୁ। ଏଇ ସମୟରେ ପର୍ସରେ ମଧ୍ୟ ରଖିବେ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ବସ୍ତ୍ର, ଆଜି କୌଣସି ବସ୍ତ୍ର କିମ୍ବା ଶୃଙ୍ଗାର ଦ୍ରବ୍ୟ କୌଣସି ନାରୀକୁ ବି ଉପହାର ଦେଇପାରିବେ, ଛୋଟ ଝିଅକୁ ବି ଦେଇପାରିବେ।
ମେଷ ରାଶି, ଆପଣ କିଛି ଖର୍ଚ୍ଚ କରିବେ। ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ରହିବେ। ଖାଦ୍ୟ ଆଜି ଭଲ ମିଳିବ। ଫାଇନାନ୍ସକୁ ନେଇକି କିଛି ଚେଞ୍ଜ ହେବ। ଆଜି କୌଣସି କଥାକୁ ଡିପଲି ଆପଣ ଆଜି ଷ୍ଟେପ୍ ନେବେ। ଓମ୍ ମନ୍ତ୍ର ଚାଣ୍ଟିଂ କରନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ କ'ଣ କରିବେ କିଏ ପତା ବି ପାଇବେ ନାହିଁ। ଆପଣଙ୍କର ଅନୁସାରେ ହିଁ ହେବ। ମାଆଙ୍କୁ ନେଇକି କିଛି ଚିନ୍ତିତ ଅବଶ୍ୟ ରହିବେ। ଆପଣଙ୍କର ଆଜି ହଠାତ୍ କିଛି ଗୁଡ୍ ନ୍ୟୁଜ୍ ମିଳିବ, ଖୁସି ରହିବେ। ଆପଣ ସ୍ନାନ ଜଳରେ କ୍ଷୀର ପକାଇକି ସ୍ନାନ କରନ୍ତୁ। ମିଥୁନ ରାଶି, ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ବି ଅଛି, ଅନ୍ନେସରୀ କଥାରେ ଫସିଯିବେ, ନିଦ ବି ହେବନି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଆଜି ଜୋତାର ପାଦର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଦେବୀ ମାଙ୍କ ପାଦରେ ବାସ୍ନା ଫୁଲ ଅର୍ପଣ କରନ୍ତୁ। କର୍କଟ ରାଶି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ଆପଣ ଏକ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଫ୍ରେଣ୍ଡ ଦ୍ୱାରା ଲାଭ ବି ପାଇବେ, କିଛି ପ୍ରଫିଟ୍ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ପରଫ୍ୟୁମ୍ ୟୁଜ୍ କରନ୍ତୁ। ସିଂହ ରାଶି, ଆପଣ ଆଜି ବହୁତ କାମ କରିବେ, ବିଜି ସିଡ୍ୟୁଲ୍ ଅଛି। ଆପଣ ଦେବୀ ମାଙ୍କୁ ଏକ ସୁନ୍ଦର ସିଂହ ବି ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ କଲ୍ୟାଣପ୍ରଦ ହେବ। କନ୍ୟା ରାଶି, ଭାଗ୍ୟ ଚେଞ୍ଜ ପାଇଁ ଷ୍ଟେପ୍ ନେବେ। ଆଜି ସ୍ପିରିଚୁଆଲିଟିକି ଫଲୋ କରିବେ। ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କ୍ଷୀରରେ ତିଆରି କିଛି ଖାଦ୍ୟ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଡିଷ୍ଟର୍ବ ରହିବେ ଆପଣ ଆଜି। କିଛି ଆଘାତ ଲାଗିପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, ଇସ୍ୟୁ କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣ ଦେବୀ ମାଙ୍କୁ ବସ୍ତ୍ର, ସୁଗନ୍ଧ ଝୁଣା ଅର୍ପଣ କରନ୍ତୁ। ବିଛା ରାଶି, ପାରିବାରିକ ଲାଇଫ୍ ଭଲ ରହିବ, କିଛି ଇସ୍ୟୁ ଓଭର ହେବ। ପେପର ଡକୁମେଣ୍ଟ କାମ ଆଗକୁ ବଢ଼ିବ। ଆଜି ପେପର ଡକୁମେଣ୍ଟ କିଛି ପାଇପାରନ୍ତି। ଆପଣଙ୍କର କୌଣସି ଇସ୍ୟୁକୁ ନେଇକି ଆପଣ ଆଜି ରିଲାକ୍ସ ହେବେ। ବହୁତ ଭଲ ଦିନ ଅଛି। ପାରିବାରିକ ଲାଇଫ୍ ବି ଭଲ ରହିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି ଅନନୋନ୍ ଲୋକଙ୍କ ସହିତ। ଆଜି ନୋନ୍ ହେବେ, ତାଙ୍କ ଦ୍ୱାରା ଲାଭ ବି ପାଇବେ। ଆପଣ ମିଠା ଦହି ଖାଆନ୍ତୁ। ଧନୁରାଶି, ହେଲ୍ଥ ଇସ୍ୟୁ ଆସିପାରେ, କୌଣସି ବ୍ୟକ୍ତି ବିରକ୍ତ କରିବେ, କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ଆପଣ ଆଜି ରେଷ୍ଟଲେସ୍ ଫିଲ୍ କରିବେ। ହେଲ୍ଥର କେୟାର ନିଅନ୍ତୁ, କିଛି ସମୟ ଯୋଗ ମେଡ଼ିଟେସନ୍ କରନ୍ତୁ। ତା ସହିତ ମାଆଙ୍କୁ, ଦୁର୍ଗା ମାଆଙ୍କର ମନ୍ତ୍ର ମଧ୍ୟ ଜପ କରନ୍ତୁ ମେଡ଼ିଟେସନ୍ରେ। ମକର ରାଶି, ପିଲାଙ୍କୁ ନେଇକି ଖୁସି ରହିବେ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଲାଭ ମିଳିବ। ଆପଣଙ୍କର ପୁରୁଣା ରିଲେସନ୍ର ଏକ ରିଲେସନ୍କୁ ନେଇକି ଆଜି ଖୁସି ରହିବେ। କିଛି ପୁରୁଣା କାମ ବହୁତ ଭଲରେ ହେଇଯିବ। କୌଣସି ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। କୁମ୍ଭ ରାଶି, ପରିବେଶ ତ ଚେଞ୍ଜ ହେବ, କିଛି ନଲେଜ ବି ପାଇବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ ଆପଣ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଷ୍ଟେପ୍ ନେବେ। ମାଆଙ୍କୁ ନେଇକି କିମ୍ବା କୌଣସି ହାଉସ୍ ହୋଲ୍ଡ ସାମାନକୁ ନେଇକି ଆପଣ ଆଜି କିଛି ଟିକେ ଡିଷ୍ଟର୍ବ ରହିବେ। ଗାଡ଼ିର କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଗାଈକୁ ଆଜି ଖାଇବାକୁ ଦିଅନ୍ତୁ। ମୀନ ରାଶି, ଗୁଡ୍ ନ୍ୟୁଜ୍ ମିଳିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି କାମକୁ ଆପଣ ଭଲରେ କରିବା ପାଇଁକି ଚାହିଁବେ। ଆପଣ ଆଜି ଫୋନ୍ କିଣାକିଣି କରିପାରନ୍ତି। ପସନ୍ଦର ଦ୍ରବ୍ୟ, ଚୁଡ଼ି, ଜୁଏଲାରୀ, ମୁଦି, ଏସବୁ ଅର୍ଣ୍ଣାମେଣ୍ଟ ମଧ୍ୟ କିଣିବାକୁ, ବସ୍ତ୍ର, ଏସବୁର କିଛି ଲାଭ ମିଳିପାରିବ। ଏ ଦିଗରୁ ଖୁସି ରହିବେ ଆପଣ। କୌଣସି ବୋଝ ଆଜି ହାଲକା ହେବ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ଦେବୀ ମା କୁଷ୍ମାଣ୍ଡା ରୂପରେ ପୂଜା ପାଇବେ। ମା କୁଷ୍ମାଣ୍ଡାଙ୍କର ଚତୁର୍ଭୁଜା ଏ ସୃଷ୍ଟିର ଆଦି ସ୍ୱରୂପ। ସୂର୍ଯ୍ୟମଣ୍ଡଳରେ ସ୍ଥିତ ମା ଥାନ୍ତି। ଏହି ସ୍ୱରୂପ ସୃଷ୍ଟି ସମୟରୁ ହିଁ ଅଛି। ମାଙ୍କର 8ଟା ଭୁଜା। ଏହି ସ୍ୱରୂପରେ ମାଙ୍କୁ ସ୍ମରଣ କରନ୍ତୁ। ମାଙ୍କ ପୂଜା କଲେ ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତି ହେଇଥାଏ। ଅନାହତ ଚକ୍ରରେ ମାଙ୍କୁ ଚିନ୍ତା କରନ୍ତୁ। ଓಂ କୁଷ୍ମାଣ୍ଡାୟ ସ୍ୱାହା ଏହି ମନ୍ତ୍ର 108 ଥର ଜପ କରନ୍ତୁ। ଯାହା ବି ମାଙ୍କୁ ଅର୍ପଣ କରୁଛନ୍ତି, ଏହି ମନ୍ତ୍ରରେ ମାଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।